ଏଲ୍ଏସି ନିକଟରେ ପୋଲ ରାସ୍ତା ନିର୍ମାଣ କରୁଛି ଚୀନ। ଯୋଗାଯୋଗ ସୁଦୃଢ଼ ପାଇଁ ନିର୍ମାଣ କରୁଛି 5G tower. ବାରମ୍ବାର ବାରଣ ସତ୍ତ୍ୱେ ମାନୁନି ଡ୍ରାଗନ। ଭାରତ ଓ ଚୀନ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଛି ଗତିରୋଧ। ଏଲ୍ଏସି ନିକଟରେ ଡ୍ରାଗନର ଅନୁପ୍ରବେଶ ଉଦ୍ୟମ ଏବଂ ଭାରତର ପ୍ରତିରୋଧକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତାପୂର୍ଣ୍ଣ ସ୍ଥିତି ଜାରି ରହିଛି। ଏହା ଭିତରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଖବର। ଚୀନ ଲଦାଖ ସୀମା ନିକଟରେ ଏବେ 5G tower ନିର୍ମାଣ କରୁଥିବା କୁହାଯାଇଛି। ପାହାଡ଼ିଆ ଲଦାଖରେ ଯେଉଁଠି 2G ଠୁ ନେଇ 4G ସଠିକ୍ ଭାବେ କାମ କରୁନି, ସେଠି 5G tower ନିର୍ମାଣ କରି ଚୀନ ନିଜର ଯୋଗାଯୋଗକୁ ମଜବୁତ କରିବାକୁ ନୂଆ ଚାଲ ଆରମ୍ଭ କରିଛି।
ଚୁସୁଲର କାଉନସିଲର କୋନଚୋକ ଷ୍ଟାନଜିନ୍ ଜାତୀୟ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଲାଦାଖ ଓ ଏହାର ଆଖପାଖ ଅଞ୍ଚଳରେ ଯୋଗାଯୋଗ ଓ ଦୂରସଞ୍ଚାରର ବହୁ ସମସ୍ୟା ରହିଛି। ଆଉ ଏଭଳି ପରିସ୍ଥିତିରେ ଚୀନ 5G tower ଲଗାଇ ତାର ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି।
ସ୍ଥାନୀୟ କାଉନସିଲର ମଧ୍ୟ ଏକଥା କହିଛନ୍ତି କି ଚୀନ ଏଠାରେ ଟନେଲ, ବ୍ରିଜ ଏବଂ ରାସ୍ତା ତିଆରି କରୁଛି। ଏହା ଭବିଷ୍ୟତରେ ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଏଭଳି ଆଶଙ୍କାକୁ ସେଠାକାର ସ୍ଥାନୀୟ ବାସିନ୍ଦା ବି ଅନୁଭବ କରିସାରିଲେଣି। ସେପଟେ ସୀମା ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ସୀମା ନିକଟରେ ପୋଲ, ରାସ୍ତା ଏବଂ ଟନେଲ ନିର୍ମାଣ କରୁଛି। ବିଆରଓ ଦ୍ୱାରା 2026 ସୁଦ୍ଧା 71 କିଲୋମିଟର ଦୀର୍ଘ ସୁଡ଼ଙ୍ଗ ନିର୍ମାଣ ଲକ୍ଷ୍ୟ ରଖିଛି। ସେପଟେ ଚୀନ ଏବଂ ଭାରତ ମଧ୍ୟରେ ସମ୍ପର୍କ ସୁଧୁରିବାର ନାଁ ଧରୁନାହିଁ। ଗତିରୋଧକୁ ରୋକିବା ପାଇଁ ଦୁଇ ଦେଶ ମଧ୍ୟରେ 15 ଥର ଆଲୋଚନା ସରିଲାଣି, କିନ୍ତୁ ଏଯାଏଁ ସମାଧାନର କୌଣସି ବାଟ ବାହାରି ପାରୁନାହିଁ। ତେବେ 17 ତାରିଖରେ ଉଭୟ ଦେଶ ମଧ୍ୟରେ ପୁଣି ବୈଠକ ବସିବାକୁ ଯାଉଛି। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।